ବାସୁଦେବପୁର ବଜାରରେ, ଯୋଉଠି ଚାଲିଛି ମା କାଳୀ ଙ୍କର ଭଷାଣି ଉତ୍ସବ। ଆଜି ଦେଖୁଛୁ ହଜାର ହଜାର ସଂଖ୍ୟାରେ ଜନସମୁଦ୍ର, ଆତସବାଜି ତୋରଣ ଭିତରେ ମାଙ୍କର ଭଷାଣି ଉତ୍ସବ ଚାଲିଛି। ଆଜି ଯେତେବେଳେ ମା ବିଦାୟ ନେଉଛନ୍ତି, ଅନେକଙ୍କ ଆଖିରେ ଲୁହ ତ କିଛି ଲୋକଙ୍କ ଭିତରେ ଭରି ରହିଛି କୋହ। ଆମ ପାଖରେ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ଆମେ ପଚାରି ବୁଝିବା ତାଙ୍କର ପ୍ରତିକ୍ରିୟା। କ'ଣ କହିବେ ଭାଇ ଆପଣ?
ରବୀନ୍ଦ୍ର କୁମାର ନାୟକ, କମିଟିର ମେମ୍ବର। ଆଜି 2024 ମସିହା, ଏ ବର୍ଷ ମାଆକୁ ଆମେ ବିଦାୟ ଦେଉଛୁ। ପୁଣି ଆସନ୍ତା ବର୍ଷକୁ ଆମେ ପୁଣି ମାଆଙ୍କ ଅପେକ୍ଷାରେ। ଆଜି ଯେତେବେଳେ ମାଆଙ୍କୁ ଆମେ ବିଦାୟ ଦେଉଛୁ, ସେଥିପାଇଁ ଆମ ଆଖିରୁ ସବୁବେଳେ ଲୁହ ଆସିଯାଉଛି। ଆଉ ଆଗାମୀ ବର୍ଷ ପର୍ଯ୍ୟନ୍ତ ଆମେ ମଧ୍ୟ ଅପେକ୍ଷା କରୁଛୁ ମାଆଙ୍କର ପୁଣି ଭସାଣି ପର୍ଯ୍ୟନ୍ତ।
ଆଜି ବାଜା ରୋଷଣୀ ଚାଲିଛି, ମାଙ୍କର ଭଷାଣି ଉତ୍ସବ ଚାଲିଛି, କ'ଣ କହିବେ ମାଙ୍କ ବାବଦରେ, କ'ଣ କହିବେ?
ମାଆଙ୍କ ବାବଦରେ କହିବି, ମା ସମସ୍ତଙ୍କର। ତେଣୁ ଆଜି ଯେତେବେଳେ ମାଆଙ୍କୁ ଆମେ ବିଦାୟ ଦେଉଛୁ, ସେଥିପାଇଁ ଆମ ଆଖିରୁ ଲୁହ ଆସିଯାଉଛି। ଯେହେତୁ ମା ସମସ୍ତଙ୍କର, ଆଜି ମା ଆମକୁ ଆମେ ଭସାଣି ଦେଉଛୁ।
ବର୍ତ୍ତମାନ ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ। ଯେତେବେଳେ ମାଙ୍କୁ ବିଦାୟ ଦିଆଯାଉଛି, ମାଙ୍କ ପାଇଁ ଅନେକଙ୍କ ଆଖିରେ ଲୁହ ଭରି ରହିଛି। ମାଙ୍କୁ ଯେତେବେଳେ ବିଦାୟ ଦେଉଛନ୍ତି, ସେତେବେଳେ କହୁଛନ୍ତି ଏ ଅଞ୍ଚଳର ଉନ୍ନତି ପାଇଁ, ଏ ଦେଶ ଉନ୍ନତିର ଉନ୍ନତି ପାଇଁ, ଏ ଭାରତ ବର୍ଷର ସମାଜର ଉନ୍ନତି କଳ୍ପେ। ଆମ ପାଖରେ ଜଣେ ଭକ୍ତ, କ'ଣ କହିବେ, କ'ଣ କହିବେ? ମାଙ୍କ ତ ଆପଣ ବିଦାୟ ଦେଉଛନ୍ତି।
କାଳୀ ପୂଜାରେ ସାର୍ବଜନୀନ ମୋଷ୍ଟ କାଳୀ ପୂଜାରେ ସାର୍ବଜନୀନଙ୍କ ମସ୍ତ ପୂଜା ଭସାଣି ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ମାଙ୍କୁ ଆଜି ଭସାଣି ଦେଉଛନ୍ତି।
ମନ୍ମଥ ସେଠୀ ମନ୍ନୁ।
କଥା ଅନେକ ଶୁଭୁଛି, ଆମ କଥା ଅନେକ କିଛି ଶୁଭୁଛି, କିଛି ଲୋକଙ୍କ କଥା ଶୁଭୁନି। ଆଉ ଜଣେ ଅଛନ୍ତି ଆମ ଅନୁଷ୍ଠାନ ଜଣେ କର୍ମକର୍ତ୍ତା, ତାଙ୍କୁ ଆମେ ପଚାରି ବୁଝିବା ପ୍ରକୃତରେ ଘଟଣା କ'ଣ। ଆଜି ତ ଆପଣ ମାଙ୍କ ବିଦାୟ ଦେଉଛନ୍ତି, କେତେ ଦୁଃଖ ଲାଗୁଛି ଆପଣଙ୍କୁ?
ମାଙ୍କର ଆଜି ଯେଉଁ ବିଦାୟ ବିଜୟ ଉତ୍ସବ ପାଳନ କରାଯାଉଛି, ଏଥିରେ ଆମେ ବହୁତ ମର୍ମାହିତ। କ'ଣ କରିବା, ଇଏ ତ ପ୍ରକୃତିର ନିୟମ। ଯାହାକି ମାଆଙ୍କୁ ଆହ୍ୱାନ କରାଯାଇଥିଲା, ଦୀର୍ଘ 20 ଦିନ ପରେ ଆଜି ମାଆଙ୍କୁ ବିଦାୟ ଦିଆଯାଉଛି, ଆମେ ବହୁତ ଦୁଃଖିତ।
ମାଙ୍କର 20 ଦିନ ଧରିକି ମାଙ୍କର କାର୍ଯ୍ୟକ୍ରମ ହେଲା, 20 ଦିନ ଧରିକି ମାଙ୍କର କାର୍ଯ୍ୟକ୍ରମ ହେଲା, ଆଜି ବାଜା ମାଙ୍କ ବିଦାୟ ବେଳରେ ଆପଣଙ୍କର ଆଖିରୁ ଲୁହ ଆସିଯାଉଛି?
ମାନେ ଆଖିରୁ ପ୍ରବଳ ଲୁହ ଆସୁଥିଲେ ମଧ୍ୟ ଏ ଲୋକ ସମାଗମ ଦେଖିକି ଆଖିରୁ ଆମେ ଲୁହ ଗଡ଼େଇ ପାରୁନାହୁଁ। କ'ଣ କରିପାରୁ?
ଆଉ ଜଣେ କର୍ମକର୍ତ୍ତା ଅଛନ୍ତି ଆମ ଗଣରେ, ଆଉ ଜଣେ ମୁଖ୍ୟ କର୍ମକର୍ତ୍ତା ଅଛନ୍ତି, ଆମେ ତାଙ୍କ ପାଖରେ ବୁଝିବା ମାଙ୍କୁ ମେଲାଣି ଦେଲା ବେଳର ଦୁଃଖ ଏବଂ କ'ଣ କଥା।
ଦୁଃଖ ତ କହିଲେ ସହି ହେବ ନାହିଁ। ପୁଣି ଆମେ ଅପେକ୍ଷା କରିବାକୁ ପଡ଼ିବ, ପୁଣି ଗୋଟେ ବର୍ଷ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଆଜି ଅନ୍ତିମ ମାନେ ଆମକୁ ଶୋକ ଲାଗୁଛି, ମାଆକୁ ବିଦାୟ ଦେଉଛୁ, ଆମ ମାନେ ଭାଷା ନାହିଁ କହିବା ପାଇଁ।
ଲୋକ କହୁଥିଲେ, ଶ୍ରଦ୍ଧାଳୁ କହୁଥିଲେ, ମାଙ୍କୁ ଯେତେବେଳେ ବିଦାୟ ଦେଉଛନ୍ତି, ସେମାନଙ୍କ ମନରେ ଅସରନ୍ତି କ୍ଷୋଭ, ଅସରନ୍ତି ଦୁଃଖ, ଅସରନ୍ତି ଯାତନା। ମାଙ୍କୁ ସେମାନେ ବିଦାୟ ଦେଉଛନ୍ତି କିନ୍ତୁ ଆନନ୍ଦ ଉଲ୍ଲାସ ସହିତ। ବାସୁଦେବପୁର, ଉଦୟ କୁମାର ଜେନା, ମେଟ୍ରୋ ଟିଭି, ଓଡ଼ିଶା।